ଗୁଡ୍ ମର୍ଣ୍ଣିଂ, ପୂଜା ରଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଏବେ 6:15। ଝିଅ ଉଠି ପିନ୍ଧୁଛି, ସୁଟ୍ ଆକାରରେ ପିନ୍ଧୁଛି। ପିନ୍ଧ ପିନ୍ଧ। ହଁ, ତମ ଟିସୁ ପେପର ଗଲା। ତାକୁ ଟିକେ ଜ୍ୱର ହେଇଯାଇଛି, ସେ ଖାଲି କାଲି ରାତିରୁ ଖାଲି କାନ୍ଦୁଛି। ଛୋଟ ଛୁଆଙ୍କ ତ ଜ୍ୱର ହେଲା, ଆପଣ ଜାଣିଛନ୍ତି କ'ଣ ହେବ। କାଲି ଚିଚିଡ଼ି ଚିଚିଡ଼ି ହେଉଛି। ମାମୁଁ ତ ନଣ୍ଡା ମୁଣ୍ଡ ବୋଲି ନଣ୍ଡା ମୁଣ୍ଡ ଲାଗିଯାଉଛି ଟୋପିଟା। ମଉଜା ଆଚ୍ଛା ବଛ, ମୁକୁଳ ବଛ। ମାନେ କହିଦିଅ ଗୁଡ୍
କଣ ହେଇଛି?
କହୁନ ମାମା, ହାଏ ହାଏ କରୁନ। ହାଏ କେମିତି କରନ୍ତି? କରନ୍ତି କେମିତି? କରୁନ ଟିକେ। ସକାଳୁ ସକାଳୁ ଉଠି ସେ ଗୁଡ୍ ମର୍ଣ୍ଣିଂ କହୁନ। କୁହ। ଓ ହାଇ ମାରୁଛ ତୁମେ? ହାଇ ମାରିଲ। କହୁନ ଗୁଡ୍ ମର୍ଣ୍ଣିଂ କୁହ। ଏପଟଟା କୁହ, ହାଇ ସାଙ୍ଗମାନେ କହୁନ। ଆମ ଟିକିଲି ଲଗେଇଲା ତମ ଅଠା ମୁଣ୍ଡ ଲାଗିଯାଉଛି। କାନରେ କାନ ଏବେ ତୁମେ ଏଇଠି ବସ, ଏବେ ସଜାଡ଼ ହେଇପଡ଼ା। ଗୋଟେ ସିନ୍ଦୁର ପିନ୍ଧିଦେବା। ମିରରଟାକୁ ଟିକେ ପୋଛି ପରିଷ୍କାର କରିଦେବା। ଆଉ ଯିଏ ପରିଷ୍କାର ହେଲା, ସେ ମିରର ବି ପରିଷ୍କାର ହେଇଗଲା। ଅଲୋ ଆଲୋ, ପଡ଼ିଯାଇ ତା ଗୋଡ଼ ଚୁଡ଼ି ଛାଡ଼ି ଯାଇଛି। ଏଇ ସିନ୍ଦୁର ଭାଇନା ପୁରୀରୁ ଆଣିଥିଲେ। ଏବେ ଠିକ୍। ମାମନ ଉଠ, ମାମନ ଉଠ, ମାମନ ଉଠ। ମୁଁ ଗୋଟିଏ ଦାନ୍ତ ଘଷି ଦେଇକି ରେଡ଼ି କରିଦେଇକି କାମ ହବକି କାମ। ଆପଣମାନେ ଦେଖ କ'ଣ କରୁଛି।
ଆଉ ଦିଟା ମାରିଦେ।
ଭାତ ଖାଇଦବ, ପଖାଳ ଭାତ, ନହେଲେ କ'ଣ ଚା କରିବି? ନହେଲେ ଚା, ପଖାଳ ଭାତ, ଭଜା, ବାଇଗଣ ପୋଡ଼ା। ଭାଇଙ୍କ ସାଙ୍ଗ।
11ଟା
ନହେଲେ କୁଆଡ଼େ ଯିବ 11ଟା ବେଳକୁ? 11ଟା କୁଆଡ଼େ ଯିବ? ଆଉ ହବ ମା।
ଭଲ କଥା।
ତୁମର ଆଗ ଯୋଉ ସିଟ୍ଟା ଛୋଟ ନା?
କଣ?
ଆଗ ସିଟ୍ଟା ଛୋଟ ଅଛି।
ଆଉ ଛୋଟ ଥିଲା।
ଗୋଟିଏ ପିସ୍ ଜଣେ ଯା ବସିବ।
ଏଇଠି ବାକ୍ସ ଦିଟା ନାଗିଥିଲା। ମୋର ସେଇଠି ପଟା ପକେଇବନି ଆଉ ଅଧିକା ପଟା ବଢ଼େଇଲେ ପଟାଟା ଭାଙ୍ଗିଯିବ।
ଭାଇଙ୍କ ଗାଡ଼ି ଏଠି ଅଛି ଭାଇନାଙ୍କର।
ଭାଇନା ପର୍ସନାଲ ଭାଇନା ମାଲିକ ଗାଡ଼ି ଏଇଟା ଏଠି ଅଛି। ସେ ତାଙ୍କ ସାଙ୍ଗ ଆସିଛନ୍ତି, ଝିଅ ଆସିଛି। ମୁଁ ଯାଉଛି, ଭଜା ବସେଇଛି, ଦେଖି ଭଜା ବସେଇଛି, ବାଇଗଣ ପୋଡ଼ି ଦେଇଛି, ଆଉ କିଛି ପାରିବିନି। ଆଜି ଗୁଡ଼ାଏ କାମ ଆଜି ମୋର ଅଛି। ଆଜି ଘର ସବୁ ପରିଷ୍କାର କରାଯାଇଛି। ଆଇଲାଣି ଗୁରୁ ଆସିଲା ନା। ଦେଖିବା ଭଜାର ହାଲତ। ତେଲକୁ ମୁଁ ଝିଅ ପାଇଁ ଫୁଟେଇକି ରଖିଛି, କଳା ଜିରା ରସୁଣ ପକେଇକି ଫୁଟେଇକି ରଖିଛି। ବାଇଗଣ ବି ପୋଡ଼ା ହେଇଛି, ଭଜା ବସିଛି। ଭାଇନା ଟିକେ ଭଜା ଟିକେ ଭଲସେ ମୋଡ଼ିଥିବ, ତେଲେ ତେଲେ ହେଇଥିବ। ସିଝିଛି ନା କ'ଣ ଦେଖେ। ହଁ, ସିଝିଛି। ଆଉ ଗୋଟେ ଛକ ଦେଖନ୍ତୁ। ମୁଁ ମୋତେ ପାଣି ପିଇତେ ଇଚ୍ଛା ନାହିଁ, ସିଏ ମୋତେ କହୁଛି ବାଧ୍ୟ କରୁଛି ପାଣି ପିଅ, ପାଣି ପିଅ। ମୋତେ ମାମୁନ, ମୁଁ ସକାଳୁ ପାଣି ମୁଁ କିଛି ଖାଇନାହିଁ ନା ସକାଳୁ, ମୋତେ ପାଣି ପିଇତେ ବିଲକୁଲ ମା ଇଚ୍ଛା ନାହିଁ। କାହିଁକିନା ଯେଉଁ ମାଲୋ ଗୋଟିଏ ପିସ୍ ଖାଇଛି, ମୋତେ ଖାଇତେ ଇଚ୍ଛା ହେବ। ନିଜେ କହିଲ ମାମୁନ, ମାମୁନ ଉଠ ଉଠ। ବାବା ପଖାଳ ଖାଇଲେ କାନ୍ଦିବନି ନା। ମୁଁ ପାଣି ପିଇ ଦେଇଛି। ସେ ତା ଜିଦି ଏକା ଜିଦି, ମାମା ପାଣି ପିଅ, ମାମା ପାଣି ପିଅ। ତାକୁ କୁହାଯାଇ ତ ମାମା ପାଣି ସଫିସିଏଣ୍ଟ ପିଇବାର ଅଛି, ହେଲେ ସେ ପାଣି ଖାଇଲାଣି ଯୋଗୁଛି। ଏଇଟା ନା ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ବାପା ରାଗ ଲଙ୍କାଟା ଖାଇବେନି ନା। ମରିଗନି ମା, ଉଠୁଲୋ। ସବୁ ଉଠାଉଠି କରିଦେଇକି ଘର ସବୁ ବାପା ଖାଇ ଦେଇକି ବାବାଙ୍କୁ ଆଜି ଭାଇନା ଆଗରେ କେମିତି ବିଦା କରିଦେମି। ପଡ଼ିଗଲା। ଭାଇନା ଆଜି କେମିତି ଆଗରେ ବିଦା କରିଦେମି ସ୍କୁଲକୁ। ସେ ସ୍କୁଲ ଗଲା ପରେ ମୁଁ ମୋ କାମ ଆରମ୍ଭ କରିବି। ଭାଇନା ରହିଲେ ମୁଁ କିଛି କାମ କାହିଁ କରିପାରେନି। କୁଆଡ଼େ ଯାଇଥିଲ? ଲଙ୍କା ପକେଇଦେନି, ହେଇଗଲା ଭଜା। ଆଜ୍ଞା, ଲଙ୍କା ଟିକେ ଜିରା ଗୁଣ୍ଡ ପକେଇ ଭାଜିଦେନି ଭଜା। ନେଇଯାଅ। କ'ଣ ଗୋଟେ ତ କହୁଛୁ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।